ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଦଶା ବ୍ରତର ପୂର୍ବଦିନ ଏକବାର କରାଯାଇଥାଏ। ଆଜି ସୁଦଶା ବ୍ରତ, କାଲି ଥିଲା ଅଁଳା ନବମୀ। ଅଁଳା ନବମୀ ପାଇଁ ଘରଦ୍ୱାର ସବୁ ଧୁଆଧୁଇ ହେଇଥିଲା। ଏମିତି ବହୁତ ଥର ଓଷା ବ୍ରତ ଏମିତି ପଡ଼େ। ଆଜି ଆମେ ଘରଦ୍ୱାର ଧୋଇଥିବା, ତା ପରଦିନ କିଛି ବ୍ରତ ରହିଥାଏ। ଯଦି ଏମିତି ପରିସ୍ଥିତି ରହୁଛି, ତାହେଲେ ଆପଣ କେବଳ ମୁଖ୍ୟ ଦ୍ୱାରବନ୍ଧଟିକୁ ପୋଛିକି ଚିତା ବା ମୁରୁଜ ଏସବୁ ପକାଇଦେବେ, ଆଉ ସବୁ ଘର ଦ୍ୱାର ଧୋଇବାକୁ ଆପଣଙ୍କୁ ପଡ଼ିବ ନାହିଁ। ଅଁଳା ନବମୀ ପୂଜାର କୌଣସି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିନଥିଲି, ତେଣୁ ଏଇ ଭିଡ଼ିଓରେ କିଛି କିଛି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଘରେ ପୂଜା କରିକି ଘର ଠାକୁରଙ୍କର ଏବଂ ବୃନ୍ଦାବତୀଙ୍କର, ଆମ ଘରେ ଛୋଟିଆ ଅଁଳା ଗଛଟିଏ ମଧ୍ୟ ରହିକି ପୂଜା ପାଉଛନ୍ତି ଫୁଲକୁଣ୍ଡରେ, ତାଙ୍କର ପୂଜା କରିଥିଲି। ଦ୍ୱାର ଗଣେଶ ଅଛନ୍ତି, ତାଙ୍କର ପୂଜା କରିଥିଲି। ଘରେ ସବୁ ପୂଜା ଶେଷ କରିସାରିଲା ପରେ ଅମୃତ ବେଳା ଭିତରେ ଆମର 11ଟା 8 ପର୍ଯ୍ୟନ୍ତ ରହୁଥିଲା ଅମୃତ ବେଳା। ଯାଇକି ମନ୍ଦିରରେ ମୁଁ ପହଞ୍ଚିଥିଲି। ସେଠି ହରିହର ଉଭୟଙ୍କୁ ଦର୍ଶନ କରି ସେଠି ପୂଜା କରିକି ଅଁଳା ବୃକ୍ଷ ପାଖରେ ମଧ୍ୟ ପୂଜା କରିଥିଲି। ବସ୍ତ୍ର, ଶଙ୍ଖା ଯାହା ଯାହା ମୁଁ ମାଆଙ୍କ ପାଇଁ ନେଇଥିଲି। ଆଉ ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁଠି ମୁଁ ଅଁଳା ଗୋଟେ ଗୋଟା ଅଁଳା ମୁଁ ରଖିକି ପୂଜା କରିଛି, ସେଠି ଶ୍ରୀ ଗଣେଶଙ୍କୁ ଗୁଆରେ ସ୍ଥାପନା କରିକି ପୂଜା କରିଥିଲି। ଏବଂ କଖାରୁ ଦାନର ମହତ୍ତ୍ୱ ରହିଥାଏ ଅଁଳା ନବମୀ ଦିନ, ତେଣୁ କଖାରୁ ସହିତ କିଛି ଦକ୍ଷିଣା ନନାଙ୍କୁ ଦାନ ମଧ୍ୟ କରିଥିଲି। ଦକ୍ଷିଣା ଦେଲାବେଳେ ସବୁବେଳେ ଅକ୍ଷତ ଆଉ ପୁଷ୍ପ ଦକ୍ଷିଣା ସହିତ ଆପଣ ନିଶ୍ଚୟ ଦେବେ। ଏ ସମସ୍ତ ବିଧି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି, ଯେମିତିକି ଆପଣମାନେ ଏସବୁ ମଧ୍ୟ କରିପାରିବେ। ଅଁଳା ନବମୀ ଦିନ ମୁଁ କିଛି ମିଠା ଖେଚୁଡ଼ି ରୋଷେଇ କରେ। ଯେଉଁ ମିଠା ଖେଚୁଡ଼ି ମୁଁ ଚେଷ୍ଟା କରେ ଯାହାକୁ ଜଣଙ୍କୁ ହେଲେ ନିଶ୍ଚୟ ଦାନ କରିବି। ଯଦି ଜଣଙ୍କ ଠାରୁ ଯଦି ଅଧିକ କେହି ଆସିଲେ ତାହେଲେ ଭଲ କଥା। ସେଇ ଅନ୍ନଦାନ ମୁଁ କରିଥାଏ ଏବଂ ସେହି ଅନ୍ନ ଅଁଳା ଗଛ ପୂଜା କରିବା ସମୟରେ ସେଠାକୁ ନେଇଯାଇଥାଏ। ପୂଜା ପରେ ଅଁଳା ଗଛ ତଳେ ମୁଁ ସେଇ ଖାଦ୍ୟକୁ ବା ଖେଚୁଡ଼ିକୁ ଧରିକି ଛିଡ଼ା ହୁଏ। ଯେହେତୁ ଅଁଳା ନବମୀ ଦିନ ଅଁଳା ବୃକ୍ଷରୁ ଅମୃତର ବର୍ଷା ହୁଏ, ସେଇ ଖାଦ୍ୟ ଉପରେ ଅମୃତର ବର୍ଷା ହୋଇଥାଏ ଏବଂ ପରିବାରର ସମସ୍ତ ସଦସ୍ୟ ଯଦି ସେଇ ଅଁଳା ନବମୀ ଦିନ ଅଁଳା ଗଛ ତଳେ ବସିକି ଭୋଜନ କରିବେ, ତାହେଲେ ଲକ୍ଷ୍ମୀ ବୃଦ୍ଧି ହୋଇଥାନ୍ତି। ଏଠି ଆପଣଙ୍କୁ ମୁଁ ସୁଟ୍ କରିକି ଦେଖାଇ ଦେଇଛି। ବହୁତ ବଡ଼ ଗଛ ଅଛି ଆମ ଘର ପାଖରେ, ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ କି ଏତେ ବଡ଼ ଗଛ ରହିଛନ୍ତି। ସେଥିପାଇଁ ମୁଁ ପଳେଇ ଆସେ ଏଠିକି ପୂଜା କରିବା ପାଇଁ। ଆପଣ ଦେଖିପାରୁଥିବେ ମୋ ସ୍ୱାମୀଙ୍କ ମୁଣ୍ଡ ଉପରେ ଗୋଟିଏ ପତ୍ର ଝଡ଼ିକି ପଡ଼ିଛି। ତ ଏଇସବୁ ଜିନିଷକୁ ଆମେ ନିଜର ହୃଦୟରେ ଅନୁଭବ କରୁ କି ଇଏ ହେଉଛି ଦେବତାଙ୍କର ଆଶୀର୍ବାଦ। ଯେଉଁ ଅମୃତ ଝରି ପଡ଼ୁଛି, ସେ ଅମୃତକୁ ତ ଆମେ ଦେଖିପାରୁନେ, କିନ୍ତୁ ଝରି ପଡ଼ିଥିବା ପତ୍ରଟିକୁ ଆମେ ଦେଖିପାରୁଛେ। ତ ସେଇ ପତ୍ରଟିକୁ ଦେଖି ମୋତେ ବହୁତ ଖୁସି ଲାଗିଥିଲା। ମୋତେ ଲାଗିଥିଲା କି ଯେମିତି ସତରେ ଇଏ ମାଆଙ୍କର ଆଶୀର୍ବାଦ ଏବଂ ଇଏ ହିଁ ଅମୃତ ରୂପୀ ପତ୍ରଟି ଯାହା ପଡ଼ିଛି ତାଙ୍କ ମଥା ଉପରେ। ତ ମୋତେ ବହୁତ ଖୁସି ଲାଗିଲା। ଘରକୁ ଫେରିଲା ପରେ ମୋର ପ୍ରଥମ କାମ ମିଠା ଖେଚୁଡ଼ି ବାଣ୍ଟିବା। ଯଦି ଛୋଟ ପିଲା ଅଧିକ ମିଳିଲେ ତାହେଲେ ତାଙ୍କୁ ଅଧିକ ପିଲାଙ୍କୁ ଦେଇଦିଏ, ନଚେତ୍ ଯଦି କେହି ନ ମିଳିଲେ କୌଣସି ଜଣେ ଲୋକ ପାଇଁ ମୁଁ ଯେମିତି ହେଲେ ଅନ୍ନ ଦେଇଥାଏ। ନ ଦେଇକି ମୁଁ ଖାଏନି। ତ ସେଇ ଇଚ୍ଛାଟି ମଧ୍ୟ ଠାକୁରଙ୍କ ଦୟାରୁ ପୂରଣ ହେଇଯାଇଥିଲା। ଯାହା ଯେତିକି ପୂଜା କରିଥିଲି ତା ଭିତରୁ କିଛି କିଛି ସୁଟ୍ କରିଥିଲି, ଆପଣଙ୍କ ସହିତ ସେୟାର କରିପାରିନଥିଲି, ସେଥିପାଇଁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆଶା କରୁଛି ଆପଣଙ୍କୁ କିଛି ଖରାପ ଲାଗିନଥିବ, ଆପଣମାନେ ବୋର୍ ହେଇନଥିବେ, କାହିଁକିନା ସୁଦଶା ବ୍ରତର ଭିଡ଼ିଓରେ ମୁଁ ଅଁଳା ନବମୀ ପୂଜାକୁ ସେୟାର କରିଦେଲି। ଏଠି ଦେଖନ୍ତୁ, ସୁଦଶା ବ୍ରତ ପାଇଁ ମୁଁ ପିଠଉ ବାଟିକି ରଖିଛି ଚିତା ପକାଇବା ପାଇଁ, କିନ୍ତୁ ଦୁଇଟି ଜାଗାରେ ରଖିଛି। ଆପଣ ବାହାରେ ଯେଉଁଠି ଚିତା ପକାଇବେ ସେଠି ପ୍ରଥମେ ବୃନ୍ଦାବତୀଙ୍କ ପାଖରେ, ଦ୍ୱାର ଗଣେଶଙ୍କ ପାଖରେ ଚିତା ପକାଇଦେବେ। ତାପରେ ଆପଣ ଗେଟ୍ ପାଖରେ ବାହାରୁ ପକାଇ ପକାଇ ଚିତା ଆସିବେ ଏବଂ ଘରେ ପକାଇବେ। କିନ୍ତୁ କୋଠି ଲେଖିବା ପାଇଁ ଯେଉଁ ଚିତା ରଖିବେ ତାକୁ ଅଲଗା ରଖିବେ। ଦୁଇଟି ସୂତା କପଡ଼ା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏ ସୂତା କପଡ଼ା ରଖିଦେଇଥିବେ, ସବୁବେଳେ ଆପଣ ଚିତା ପକାଇବା ସମୟରେ ଏ କପଡ଼ା କାମରେ ଆସିବ। ତାକୁ ଧୋଇକି ପୁଣି ଶୁଖେଇଦେବେ, ସବୁବେଳେ ଆପଣଙ୍କ ପାଖରେ ରହିଥିବ। ପୂଜା ପୂର୍ବରୁ ଅକ୍ଷତ ଏମିତି ଆପଣ ଆସନ ଉପରେ ପୂଜା ସ୍ଥାନରେ ନିଶ୍ଚୟ ବିଞ୍ଚିବେ, ଯାହାଦ୍ୱାରା ଭୂତ ଶୁଦ୍ଧି ହୋଇଥାଏ। ସୁଦଶା ବ୍ରତ ଦିନ ଆମେ କନକଧାରା ସ୍ତୋତ୍ର ପଢ଼ିପାରିବା କି ନାହିଁ ଆପଣଙ୍କର ପ୍ରଶ୍ନ ଥିଲା। ନିଶ୍ଚୟ ପଢ଼ିପାରିବେ। ସୁଦଶା ବ୍ରତର ଯେଉଁ ପୁସ୍ତକ ରହିଛି ତା ଅପେକ୍ଷା ଆପଣ କନକଧାରା ସ୍ତୋତ୍ର ଯଦି ପଢ଼ିବେ, ତାହା ଅତି ଅଧିକ ଫଳଦାୟୀ ଆପଣଙ୍କ ପାଇଁ ହେବ। ଶାସ୍ତ୍ରୀୟ ନିୟମ ଅନୁସାରେ ଯେତେବେଳେ ଆମେ ଘଟ ସ୍ଥାପନା କରିକି ପୂଜା କରୁଛେ, ସେଇ ଘଟଟି ସୁନାର, ରୂପାର ନଚେତ୍ ତମ୍ବାର ହେଲେ ଭଲ। ଯଦି ସୁନା, ରୂପା, ତମ୍ବା ନାହିଁ, ତାହେଲେ ମାଟିର ଘଟ ଆମେ ନେଇପାରିବା। ସେଥିପାଇଁ ମୁଁ ତମ୍ବାର ଏଇ ଘଟଟି ଆଣିଛି। ଏ ଘଟ ଏତେ ବଡ଼, ଆ ଭିତରେ 3 ଲିଟର ପାଣି ଜାଗା ହେଇଯିବ। ଦେଖିବା ପାଇଁ ଯେମିତି ସୁନ୍ଦର ସେତିକି ଷ୍ଟ୍ରଙ୍ଗ ମଧ୍ୟ। ମୁଁ କୌଣସି ମାନେ ଅନଲାଇନ୍ ଅର୍ଡ଼ର କରିକି ଆଣିନି, ନଚେତ ଆପଣଙ୍କୁ ଲିଙ୍କ୍ ଦେଇ ଦେଇଥାନ୍ତି। ଆମର ଘର ପାଖରେ ଯେଉଁ ଦୋକାନ ସବୁ ରହିଛି ସେଇଠୁ ହିଁ ଆଣିଛି। ସେ ଘଟର ପ୍ରାଇସ୍ ଆପଣ ନିଶ୍ଚୟ ପଚାରିବେ, ଓଜନ ଅନୁସାରେ ପ୍ରାଇସ୍। ତା'ର ପ୍ରାଇସ୍ ହେଉଛି 800 ଟଙ୍କା। ଗୋବର ପାଣିରେ ପୂଜା ସ୍ଥାନକୁ ମୁଁ ପୋଛି ଦେଇଛି। ପଞ୍ଚଗବ୍ୟରେ ସିଞ୍ଚନ କରିକି ପୂଜା ସ୍ଥାନକୁ ଶୋଧନ କରିଛି, ସେଠି ଚିତା ପକେଇଛି, କୋଠି ଲେଖିଛି ଚିତାରେ ଏବଂ କଳସ ସ୍ଥାପନା ପାଇଁ ଅଷ୍ଟଦଳ ପଦ୍ମ ତିଆରି କରିଛି। ଅକ୍ଷତ ବିଞ୍ଚି ଦେଇଛି ଭୂତ ଶୁଦ୍ଧି ପାଇଁ। ତାପରେ ପୂଜାର ଖଟୁଲି ରଖିଦେଇଛି, ଯେଉଁଠି କଳସ ବସିବେ ସେଠି ଏବଂ ମାଆଙ୍କର ବସିବା ପାଇଁ ଗୋଟେ ପିତ୍ତଳ ଖଟୁଲି। ତାପରେ ଏଠି ମୁଁ ନେଇଛି ଫୁଲ, ଦୁବ, ବରକୋଳି ପତ୍ର, ବେଲପତ୍ର, ଏସବୁ ଜିନିଷ ନେଇ ଆସିଛି ଏବଂ ଫୁଲ ହାର କରିବା ପାଇଁ ବସିଛି। ପୂଜା ପୂର୍ବରୁ ପ୍ରଥମେ ଫୁଲହାର ତିଆରି କରିଦେଲେ ପୂଜା କରିବା ସମୟରେ ବାରମ୍ବାର ଉଠିବାକୁ ପଡ଼ିବ ନାହିଁ। ଦଶମୁଖ ଦୀପାବଳି ମାଆଙ୍କର ସୁଦଶା ବ୍ରତରେ ଆବଶ୍ୟକ ରହିଥାଏ, ସେଥିପାଇଁ ଏ ଦୀପ ମୁଁ ଆଣିଛି। ଏ ଦୀପ ଟିକେ ବଡ଼ ଅଛି, ଯେମିତିକି ଆଳତି ଦୀପ, ଆଳତି ଦୀପ ଠାରୁ ଟିକେ ବଡ଼ ଅଛି। ତ ଅତି ଅଧିକ ସମୟ ନହେଲେ ମଧ୍ୟ କିଛି ସମୟ ଏ ଦୀପ ନିଶ୍ଚୟ ଜଳିବ। ଦୀପ ଛୋଟ ଅଛି, ସେଥିପାଇଁ ବଳିତାକୁ ଛୋଟ ଛୋଟ କରି କାଟିକି ସେଥିରେ ମୁଁ ଘିଅ ପକାଇ ଦେଇଛି। ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ଏ ପୁଷ୍ପ ଏସବୁ ଜିନିଷ ଅର୍ପଣ କରିକି ଦୀପକୁ ସୁନ୍ଦର ଭାବରେ ସଜେଇ ଦେଇଛି। ଯେତେବେଳେ ଆଳତି କରାଯିବ, ଅଗ୍ନି ପ୍ରଜ୍ୱଳିତ କରାଯିବେ, ସେତେବେଳେ ଅଗ୍ନିଙ୍କର ମନ୍ତ୍ର ପଢ଼ିକି ପ୍ରଣାମ କରିକି ତାପରେ ଏଥିରେ ଆଳତି କରାଯିବ। ସୁଦଶା ବ୍ରତ ହେଉ କିମ୍ବା ମାଣବସା, ଆପଣ ଯେତେବେଳେ ଚିତା ପକାଇବେ, ସବୁବେଳେ ବାହାର ଗେଟ୍ ଠାରୁ ଟିକେ ଦୂରରେ ଚିତା ପକାଇବେ, ମୁଁ ଆପଣଙ୍କୁ ସବୁବେଳେ କହିଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗେଟ୍ ସାମ୍ନାରେ କୁକୁର ଛିଡ଼ା ହେଇଛି। ଯଦି ଏ କୁକୁର ସେ ଚିତାକୁ ଛୁଇଁଦେବ, ତାହେଲେ ଏ ଚିତା ଘର ପର୍ଯ୍ୟନ୍ତ ଏମିତି ଲାଗି ଲାଗିକି ଯାଇଛି, ତ ଘରର ଚିତା ମଧ୍ୟ ଛୁଆଁ ହେଇଯିବ। ସେଇଥିପାଇଁ ଟିକେ ଦୂରରୁ ଚିତା ପଡ଼ିଥାଏ। ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୁଟ୍ କରିକି ଦେଖାଇ ଦେଇଛି। ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ମୁଁ ଚିତା ପକାଇ ଦେଇଛି। ଅଁଳା ବୃକ୍ଷ ସେଠି ରହିଛନ୍ତି ମାଆଙ୍କ ପାଖରେ, ସେଠି ଚିତା ପଡ଼ିଛି। ଦ୍ୱାର ଗଣେଶଙ୍କ ପାଖରେ ମଧ୍ୟ ଚିତା ପଡ଼ିଛି ଏବଂ ଗେଟ୍ ଠାରୁ ଘର ପର୍ଯ୍ୟନ୍ତ ପୁରା ଲମ୍ବାରେ ଚିତା ମୁଁ ପକାଇ ପକାଇ ନେଇଛି, ଯେଉଁ ଚିତାର ମଝିରେ କୌଣସି ପ୍ରକାରର ଫାଙ୍କା ନାହିଁ। ଆମର ବର୍ତ୍ତମାନ ଘର କାମ ଚାଲିଛି, ତ ଲେବର ମାନେ ବହୁତ ଯିବା ଆସିବା କରୁଛନ୍ତି, ସେଥିପାଇଁ ବାହାରର ପୋଟିକ ପୁରା ବହୁତ ଧୂଳି ହେଇଯାଉଛି ଆଉ ଚିତା ଉପରେ ବି ସମସ୍ତେ ଚଢ଼ି ଯାଇଥିଲେ, ଚିତାର ଅବସ୍ଥା ଖରାପ ହେଇଯାଇଥିଲା। ତା ସହିତ ମୋ ପୁଅ ବି ବହୁତ ଛୋଟ, ତ ସିଏ ଜାଣି ଜାଣିକି ଚିତାକୁ ଲିଭଉଛି, ଦୀପକୁ ବି ଫୁଙ୍କୁଛି। ତ ଏମିତି ସବୁ ଅସୁବିଧା ଭିତରେ ମୁଁ ଅଳ୍ପ କିଛି କିଛି ଚିତା ପକାଇଥିଲି, ସେମିତି ବିଶେଷ କିଛି ଡିଜାଇନ୍ କରିନଥିଲି। କଳସ ସ୍ଥାପନା କରିବା ପାଇଁ ମୁଁ ଯେଉଁ ପିଢ଼ା ରଖିଛି, ସେ ପିଢ଼ା ଉପରେ ପ୍ରଥମେ ଶୁକ୍ଳ ଧାନ ରହିବ। ସେହି ଶୁକ୍ଳ ଧାନକୁ ମୁଁ ଧୋଇ ଦେଇଛି, ସେଥିରେ ପାଣି ଲାଗିଛି। ପିଢ଼ାରେ ଯଦି ପାଣି ଲାଗିବ, ତାହେଲେ ପିଢ଼ା ଖରାପ ହେଇଯିବ। ସେଥିପାଇଁ ମୁଁ ମଞ୍ଜ କଦଳୀପତ୍ର ଖଣ୍ଡେ ରଖିଛି, ତା ଉପରେ ରଖିଛି ଶୁକ୍ଳ ଧାନ, ତା ଉପରେ ମୁଁ କଳସ ରଖିଛି। କଳସ ବସାଇବା ପାଇଁ ଛୋଟ ତମ୍ବା ଗଡ଼ୁ ଅଛି ମୋ ପାଖରେ, ତାକୁ ହିଁ ମୁଁ ବ୍ୟବହାର କରିଛି। ତମ୍ବାର ଗଡ଼ୁ ଆମେ ଶାସ୍ତ୍ରୀୟ ମତ ଅନୁସାରେ ଘଟ ଏବଂ କଳସ ପାଇଁ ବ୍ୟବହାର କରିପାରିବା। କଳସ ସ୍ଥାପନାର ବିଧି ଆପଣଙ୍କ ସହିତ ବହୁତ ଥର ସେୟାର କରିଛି। ମୁଁ ପଞ୍ଚଦେବତାଙ୍କୁ ଆବାହନ କରିଛି ଏଇ କଳସରେ ଏବଂ ଜଳ ଅର୍ଘ୍ୟ ଦେଇଛି ଏଠି ପାଦରେ ପାଦ ଧୋଇବା ପାଇଁ। ତାଙ୍କୁ ଯେମିତି ସ୍ନାନ କରାନ୍ତି ପଞ୍ଚାମୃତରେ, ସେମିତି ସବୁକିଛି ବିଧି ଅନୁସାରେ କରୁଛି, କିନ୍ତୁ ସବୁକିଛି ଡିଟେଲରେ ମୁଁ ସେୟାର କରିପାରି ନାହିଁ। ଏଠି ମୁଁ ଆପଣଙ୍କୁ ଗୋଟିଏ ଧୂପ ଦେଖାଇ ଦେଇଛି। ଏ ଧୂପରେ ବାଉଁଶର କାଠି ନାହିଁ। ଯେଉଁ ଧୂପ କାଠି ଆମେ ବଜାରରୁ କିଣିକି ଆଣୁଛେ, ସେଥିରେ ବାଉଁଶର କାଠି ରହିଛି। ବାଉଁଶର କାଠି ଜାଳିବା ଶୁଭ ନୁହେଁ। ଶ୍ମଶାନରେ ଯେତେବେଳେ ଆମେ ଶବଦାହ କରୁଛେ, ସେତେବେଳେ ବାଉଁଶ ଜଳାଯାଇଥାଏ। ତେଣୁ ପୂଜା ସମୟରେ ବାଉଁଶ ଜାଳିବା ଠିକ୍ ନୁହେଁ। ତେଣୁ ଏଇଭଳି ଭାବରେ ଧୂପ ଆପଣ ବ୍ୟବହାର କରିପାରିବେ ପୂଜାରେ, ନଚେତ୍ ଆପଣ ନଡ଼ିଆ କତାରେ ଝୁଣା, ଗୁଗୁଳ ଏସବୁ ପକାଇକି ମଧ୍ୟ ଦେବତାଙ୍କୁ ଧୂପ ଦେଇପାରିବେ। ସେ ଧୂପ ମଧ୍ୟ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। କଳସ ସ୍ଥାପନା ପରେ ଏଠି ମାଆଙ୍କର ଯେଉଁ ବିଗ୍ରହ ରହିକି ପୂଜା ପାଉଛନ୍ତି, ପିତ୍ତଳର ବିଗ୍ରହ ଆମ ଘରେ, ତାଙ୍କୁ ମୁଁ ସ୍ନାନ ଇତ୍ୟାଦି କରେଇକି ତାଙ୍କର ଖଟୁଲି ସହିତ ତାଙ୍କୁ ବସେଇ ଦେଇଛି। ବର୍ତ୍ତମାନ ମୁଁ ଘଟ ସ୍ଥାପନା କରିବାର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଇଛି। ଘଟରେ ସୁବର୍ଣ୍ଣ ପଡ଼ିଥାଏ, ମୁଁ ଆପଣମାନଙ୍କୁ ଆଗରୁ କହିଛି। ଏ ସୁବର୍ଣ୍ଣ ମୁଁ ପୂଜା କରିଥିଲି ଧନତେରସ ଦିନ, ସେଇ ସୁବର୍ଣ୍ଣକୁ ହିଁ ମୁଁ ପକାଇ ଦେଇଛି। ଘଟ ଉପରେ ଆମ୍ବ ଡାଳ ରଖିକି, ସ୍ୱସ୍ତିକ ଲେଖିକି ସିନ୍ଦୁରରେ ଉପରେ ଗୋଟେ ଥାଳିଆ ମୁଁ ରଖିଛି। ସେଇ ଥାଳିଆ ଉପରେ ହିଁ 10 ଗୋଟି ଗୁଆ ସ୍ଥାପନା ହେବେ। ସେଇ ଥାଳିଆ ଉପରେ ମଧ୍ୟ ମୁଁ ଗୋଟେ କଦଳୀପତ୍ର ରଖିଛି, କାହିଁକିନା ହଳଦୀର ଦାଗ ସବୁ ଥାଳିଆରେ ରହିଯିବ, ସେଥିପାଇଁ ମୁଁ କଦଳୀପତ୍ର ରଖିଛି। ପୂଜା କରିବା ସମୟରେ ପୂଜାର ବାସନର ଆପଣ ନିଶ୍ଚୟ ଧ୍ୟାନ ରଖିବେ, କାହିଁକିନା ବାରମ୍ବାର ଆମକୁ ସେଇ ବାସନରେ ପୂଜା କରିବାର ଅଛି। ତ ଗୋଟିଏ ପୂଜାରେ ଯଦି ବାସନ ପୁରା ଖରାପ ହେଇଯିବ, ତାହେଲେ ନେକ୍ସଟ ପୂଜା ଆପଣ କରିପାରିବେ ନାହିଁ। ହଳଦୀକୁ ସବୁ ଗୁଳା କରିକି, ଚକଟିକି ଗୁଳା କରିକି ମୁଁ 10 ଜାଗା ରଖିଦେଇଛି। ସେଥିରେ ଅକ୍ଷତ ପକାଇ ଦେଇଛି, ତାରି ଉପରେ ଗୁଆ ବସିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସୁଦଶା ବ୍ରତ ପେଡ଼ି ଦେଖାଇ ଦେଇଛି। ଏ ବ୍ରତ ପେଡ଼ିରେ ପୁରୁଣା ବ୍ରତ ବି ରହିଛନ୍ତି। ଇଏ ହେଉଛି ସଂକଳ୍ପର ଗୁଆ, ଯାହାକି ବ୍ରତ ପେଡ଼ିରେ ରହିଥାଏ। ପୂଜା ସମୟରେ ମୁଁ ଘଟର ପାଦ ଦେଶରେ ସେ ସଂକଳ୍ପର ଗୁଆକୁ ରଖିଦେଇଛି। ହରିଡ଼ା, ବାହାଡ଼ା, ଅଁଳା ଏବଂ 10 ଗୋଟି ଗୁଆ। ସମସ୍ତେ ହଳଦୀ ପାଣିରେ ସ୍ନାନ କରିଛନ୍ତି ବା ହଳଦୀ ପାଣିରେ ଧୋଇକି ତାଙ୍କୁ ସେଇ ଯେଉଁ ହଳଦୀ ମୁଁ ମେଞ୍ଚା ମେଞ୍ଚା ରଖିଥିଲି, 10 ମେଞ୍ଚା ହଳଦୀ, ସେଇ 10 ମେଞ୍ଚା ହଳଦୀ ଉପରେ ଗୁଆ, ହରିଡ଼ା, ବାହାଡ଼ା, ଅଁଳା ସମସ୍ତଙ୍କୁ ମୁଁ ବସେଇ ଦେଇଛି।
ଘଟ ଉପରେ 10 ଗୋଟି ଗୁଆ, ହରିଡ଼ା, ବାହାଡ଼ା, ଅଁଳାଙ୍କ ସହିତ ବ୍ରତ ମଧ୍ୟ ପୂଜା ପାଇବେ। ଆପଣଙ୍କର ପ୍ରଶ୍ନ ଥିଲା, କେତେ ଗୋଟି ବ୍ରତ ଆପଣ ପୂଜା କରିପାରିବେ? ବ୍ରତ ଆପଣ ଯେତେ ଇଚ୍ଛା ସେତେ ପୂଜା କରିପାରିବେ। ବ୍ରତ ବହୁ ସମୟରେ ମାରା ହେଇଯାଉଛି, ଛିଡ଼ି ଯାଉଛି, ତେଣୁ ବ୍ରତ ଅଧିକ ପୂଜା କରିକି ରଖିଥିବେ। ଘରେ ଚାଉଳ ପଛେ ସରିଗଲେ କିଛି ଅସୁବିଧା ନାହିଁ, ଆମେ ବଜାରରୁ ସାଙ୍ଗେ ସାଙ୍ଗେ ଆଣିପାରିବା। କିନ୍ତୁ ବ୍ରତ ଯଦି ଆପଣଙ୍କ ପାଖରେ ପୂଜା ବ୍ରତ ସରିଗଲା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, କେଉଁଠୁ ବି ଆପଣ ଆଣିପାରିବେ ନାହିଁ। ମାଆଙ୍କ ଘଟରେ ପିନ୍ଧେଇ ଦେବା ପାଇଁ ଏ ହାର ଏବଂ କାନରେ ଦୁଇଟି କାନଫୁଲ, ଯାହା ମୁଁ ଆଗରୁ ରଖିଥିଲି ସେ କାନଫୁଲ ଏବଂ ଏ ମୁକୁଟ ସବୁବେଳେ ସୁଦଶା ବ୍ରତରେ ଯେତେବେଳେ ମୁଁ ଘଟ ସ୍ଥାପନା କରେ, ମାଆଙ୍କୁ ପିନ୍ଧେଇ ଦିଏ। ସେ ମୁକୁଟ ମଧ୍ୟ ପିନ୍ଧେଇ ଦେଇଛି। ମାଆଙ୍କର ଏ ମୁଖ ପ୍ରଥମରୁ ମୋ ପାଖରେ ସବୁବେଳେ ରହିକି ପୂଜା ପାଉଛନ୍ତି। ହଳଦୀ ରଙ୍ଗର ବସ୍ତ୍ର ମୁଁ ମାଆଙ୍କୁ ପିନ୍ଧେଇ ଦେଇଛି। ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ରରେ କଳସରେ ଏବଂ ଘଟରେ ମୁଁ ଦେବତାଙ୍କୁ ଆବାହନ କରିଛି। ଘଟ ସ୍ଥାପନା କରିସାରିଲା ପରେ ମାଆଙ୍କୁ ବାସଜଳ ଏବଂ ପଞ୍ଚାମୃତରେ ସ୍ନାନ କରିଦେଇଛି। ପଞ୍ଚାମୃତ ଏବଂ ବାସଜଳକୁ ସିଞ୍ଚନ କରିକି ଏଇଭଳି ଭାବରେ ଆପଣ ଘଟଙ୍କୁ ସ୍ନାନ କରିଦେଇ ପାରିବେ। ମାଆଙ୍କର ପାଦ ଧୋଇବା ପାଇଁ ଏଠି ଗୋଟିଏ ଛୋଟିଆ ଥାଳିଆରେ ମୁଁ ଜଳ ଦେଇଛି ଏବଂ ପୁଷ୍ପ ଦେଇଛି, ମାଆଙ୍କର ପାଦ ଧୋଇ ଦେଇଛି। ଆଳତି ଥାଳିରେ ମୁଁ କିଛି ଝୁରା ଫୁଲ ରଖିଛି ପୁଷ୍ପାଞ୍ଜଳି ଦେବା ପାଇଁ, ଅକ୍ଷତ ରଖିଛି, ବେଲପତ୍ର ଏବଂ ଦୁବ ବରକୋଳି ପତ୍ର ରଖିଛି। ଇଏ ହେଉଛି ଆମର ସୁଦଶା ବ୍ରତର ବ୍ରତ ପେଡ଼ି। ସେ ପେଡ଼ି ମଧ୍ୟ ପୂଜା ସ୍ଥାନରେ ରହିକି ପୂଜା ପାଇବେ। ମାଆଙ୍କର ଏଇ ବିଗ୍ରହ ସବୁବେଳେ ଆମ ଘରେ ରହିକି ପୂଜା ପାଉଛନ୍ତି। ଆପଣଙ୍କର ପ୍ରଶ୍ନ ଥିଲା କି ଏଇ ଯେଉଁ କମଳା ରଙ୍ଗ ଏବଂ ହଳଦିଆ ରଙ୍ଗର ଫୁଲର ନାଁ କ'ଣ? ମୁଁ ବି ଠିକ୍ସେ ଜାଣିନି। ଅଫିସରୁ କିଛି ଫୁଲ ଆମ ଘରକୁ ଆସେ, ମୋ ହଜବେଣ୍ଡଙ୍କ ଅଫିସରୁ, ତ ସେଠୁ କିଛି ଫୁଲ ଯେଉଁମାନେ ଦିଅନ୍ତି, ମୁଁ ତା'ର ନାଁ ଠିକ୍ସେ ଜାଣିପାରେନି। ଯଦି ହେବ ମୁଁ ଆପଣଙ୍କୁ ବୁଝିକି କହିବି। ମାଆଙ୍କୁ ଆବାହନ କରିସାରିଲା ପରେ ମାଆଙ୍କର ପାଦ ଧୋଇ ଦେଇଥିଲି। ମା ସ୍ନାନ କରିଥିଲେ। ସ୍ନାନ ପରେ ମାଆଙ୍କୁ ପୁଷ୍ପାଞ୍ଜଳି, ପୁଷ୍ପହାର, ପତ୍ର, ବିଲ୍ୱପତ୍ର, ଦୁବ, ବରକୋଳି ପତ୍ର ଏସବୁ ଜିନିଷ ମାଆଙ୍କୁ ଅର୍ପଣ କରିକି ଧୂପ ଦୀପରେ ମାଆଙ୍କର ଆଳତି କରିଥିଲି। ମାଆଙ୍କର ଗାୟତ୍ରୀକୁ ପାଠ କରି କରି ମାଆଙ୍କର ମୁଁ ପୂଜା କରିଛି। ମାଆଙ୍କର ଗାୟତ୍ରୀ ମୁଁ ଆପଣଙ୍କୁ ସବୁବେଳେ କହିଛି, ଓଁ ମା ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଭଳି ଭାବରେ ମାଆଙ୍କର ଗାୟତ୍ରୀ ପାଠ କରି କରି ମୁଁ ପୂଜା କରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଜିନିଷଟି ଦେଖେଇଲି, ଗୋଲମରିଚ ଗୁଣ୍ଡ କରିବା ପାଇଁ ସେ ଜିନିଷଟି ମୋତେ ବହୁତ ସାହାଯ୍ୟ କରିଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ଠାକୁରଙ୍କ ପାଇଁ ପଣା ତିଆରି କରୁଛନ୍ତି, ପିଠା ତିଆରି କରୁଛନ୍ତି, ତ ସେଥିରେ ଆପଣ ଗୋଲମରିଚ ଗୁଣ୍ଡ କରିପାରିବେ। କାଠରେ ତିଆରି ସେ ଜିନିଷଟି ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ବହୁତ ସାହାଯ୍ୟକାରୀ, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଛି। ସକାଳର ପୂଜା ପରେ ଯାହା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି, ମାଆଙ୍କର ପଣା ଭୋଗ ଲାଗିଥିଲା ଏବଂ ପଞ୍ଚଦେବତାଙ୍କ ପାଖରେ ମଧ୍ୟ ପଣା ଭୋଗ ଲାଗିଥିଲା। ଆଉ ମାଆଙ୍କର ରୂପ ଆପଣ ଦେଖିକି କହିବେ କେମିତି ମା ଦେଖାଯାଉଛନ୍ତି। ଏଠି ମୁଁ ନେଇଛି ଚୁଆ। ମାଆଙ୍କ ସହିତ ଗୌରୀ ବେତ ମଧ୍ୟ ରହିକି ପୂଜା ପାଇଥାନ୍ତି। ଗୌରୀ ବେତ ନବରାତ୍ର ସମୟରେ ହିଁ ସ୍ଥାପନା କରାଯାଇଥାନ୍ତି। ଯଦି ଆପଣ କରିନାହାନ୍ତି, ତାହେଲେ ଚୈତ୍ର ନବରାତ୍ରରେ ଆପଣ କରିପାରିବେ। ବେତ ବିଷୟରେ ମୁଁ ଗୋଟିଏ ଭିଡ଼ିଓରେ କହିଛି। ଯଦି ଆପଣଙ୍କୁ ଦରକାର ସେ ଭିଡ଼ିଓ, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ଚୁଆରେ ବେତକୁ ବହୁତ ଭଲ ଭାବରେ ମାଲିସ କରାଯାଏ, ଯାହାଦ୍ୱାରା କି ବେତ ବହୁତ ସୁନ୍ଦର ଚିକଚିକ୍ ଦେଖାଯିବେ। ଏଭଳି ଭାବରେ ମାଲିସ କରିସାରିଲା ପରେ ବସ୍ତ୍ର ଏବଂ ଶଙ୍ଖା, ସିନ୍ଦୁର, ହଳଦୀ, ଚନ୍ଦନ ଏସବୁ ଜିନିଷ ବେତ ଲଗେଇଥାନ୍ତି ଏବଂ ପୁଷ୍ପ ବେଲପତ୍ରରେ ବେତଙ୍କର ପୂଜା କରାଯାଇଥାଏ। ଏବଂ ଯେତେବେଳେ ସୁଦଶା ବ୍ରତ ପୂଜା କରାଯାଏ, ଗୌରୀ ବେତ ମଧ୍ୟ ମାଆଙ୍କ ପାଖରେ ରହିକି ପୂଜା ପାଇଥାନ୍ତି। ଯଦି ଆପଣ ସୁଦଶା ବ୍ରତ ବହି ପଢ଼ୁଥିବେ, ତାହେଲେ ଆପଣ ନିଶ୍ଚୟ ପଢ଼ିଥିବେ। ଗୌରୀ ବେତଙ୍କର ସ୍ଥାପନା ବିଷୟରେ ମୁଁ ଅଲଗା ଭିଡ଼ିଓରେ କହିଛି, ତଥାପି ଆପଣଙ୍କୁ ପଦେ ଏଠି କହିଦେଉଛି। କୌଣସି ମନ୍ଦିରରେ, ମାଆଙ୍କର ମନ୍ଦିରରେ ଆପଣ ନବରାତ୍ର ସମୟରେ 9 ରାତି 9 ଦିନ ବେତ ରଖିକି ପୂଜା କରିବେ, ତାପରେ ଆପଣ ଘରକୁ ଆଣିବେ। ସିଏ ହେଉଛନ୍ତି ସ୍ୱୟଂ ମା ମହାଗୌରୀ। ସୁଦଶା ବ୍ରତରେ ମାଆଙ୍କୁ ଶ୍ରୀଙ୍ଗାର ଜିନିଷ ମଧ୍ୟ ଅର୍ପଣ କରାଯାଇଥାଏ। ବର୍ତ୍ତମାନ ଆପଣ ଶାମୁକା ଭଳି ଯେଉଁ ଜିନିଷଟି ଦେଖୁଛନ୍ତି, ଶଙ୍ଖ ପାଖରେ ରହିଛି, ସେଇ ଶାମୁକା ଗୋଟେ ଫରୁଆ। ସେଇ ଫରୁଆରେ ପଦ୍ମ ମଞ୍ଜି ରହିଛି ଏବଂ ଚନ୍ଦନ, ଚନ୍ଦନ ନୁହେଁ, ହଳଦୀ, ଅଳତା ଏବଂ ସିନ୍ଦୁର ଏସବୁ କିଛି ମାଆଙ୍କୁ ଶ୍ରୀଙ୍ଗାର ରୂପରେ ଅର୍ପଣ କରାଯାଇଛି। ସୁଦଶା ବ୍ରତ ପୁରୁଷମାନେ ମଧ୍ୟ କରିଥାନ୍ତି, ଯାହାକି ସୁଦଶା ବ୍ରତ ବହିରେ ହିଁ ଲେଖା ଅଛି। ମୋ ସ୍ୱାମୀ ମଧ୍ୟ ବ୍ରତ କରନ୍ତି, କିନ୍ତୁ ବ୍ରତ ହାତରେ ଧାରଣ କରନ୍ତି ନାହିଁ, କେବଳ ମାଆଙ୍କ ପାଇଁ ପୂଜା କରନ୍ତି ଏବଂ ସାତ୍ତ୍ୱିକ ଭୋଜନ କରିକି ରହିଥାନ୍ତି। ପିଠା ଇତ୍ୟାଦି ଖାଇକି ଏବଂ ଖେଚୁଡ଼ି, ଡାଲମା ଏସବୁ ଖାଇକି ରୁହନ୍ତି। ସିଏ ମଧ୍ୟ ପୂଜା କରନ୍ତି, ମାଆଙ୍କ ଆଳତି ନିଶ୍ଚୟ ସେ କରନ୍ତି। ଅଫିସ୍ ଯଦି ଯାଇଥିବେ, ସେଠୁ ଆସିକି ମଧ୍ୟ କରନ୍ତି। ଆଉ ଆମେ ସାଙ୍ଗ ହୋଇକି ସବୁବେଳେ ଆଳତି କରିଥାଉ। ପତି ପତ୍ନୀ ଉଭୟ ମିଶିକି ଘରର।
ଯେକୌଣସି ପୂଜା ଆପଣ କରୁଛନ୍ତି, ଯଦି ସାଙ୍ଗ ହେଇକି ଆଳତି କରିବେ, ତାହେଲେ ବହୁତ ଭଲ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ପିଲାମାନଙ୍କୁ ମଧ୍ୟ ଆପଣ ନିଶ୍ଚୟ ଶିଖେଇବେ, କହିବେ ତିଥି କ'ଣ, ବାର କ'ଣ, ପୂଜା କ'ଣ। ସେମାନେ ଶୁଣିବେ, ଜାଣିବେ। ଆମର ସଂସ୍କୃତି ଏବଂ ପରମ୍ପରାକୁ ସେଇମାନେ ହିଁ ଆଗକୁ ବଢ଼େଇବେ। ସୁଦଶା ବ୍ରତରେ ସବୁକିଛି 10 ସଂଖ୍ୟାରେ ବ୍ୟବହାର କରାଯାଇଥାଏ। 10 ମୁଖ ଦୀପାବଳିରେ ମାଆଙ୍କର ଆଳତି କରାଯାଇଥାଏ। 10 ଗୋଟି ଗୁଆ ପୂଜା ପାଇଥାନ୍ତି ଏବଂ ଯେଉଁ ବ୍ରତ ମାଆଙ୍କର ପୂଜା କରାଯାଆନ୍ତି, ସେ ବ୍ରତରେ ମଧ୍ୟ 10 ଗୋଟି ଗଣ୍ଠି ପଡ଼ିଥାଏ ଏବଂ ମାଆଙ୍କର 10 ନାମର ସ୍ମରଣ ମଧ୍ୟ କରାଯାଇଥାଏ ଗଣ୍ଠି ପଡ଼ିବା ସମୟରେ। ପ୍ରଥମ ପ୍ରହର ପୂଜା ପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ବହୁତ ଲୋକଙ୍କ ଘରେ ଗୋଟିଏ ଥର ହିଁ ପୂଜା କରାଯାଇଥାଏ, ସକାଳେ ହିଁ ମାଆଙ୍କର ପୂଜା କରାଯାଇଥାଏ। ବହୁତ ଲୋକଙ୍କ ଘରେ ଦୁଇଥର କରାଯାଏ, ଆମ ଘରେ ତିନିଥର ପୂଜା କରାଯାଏ। ସନ୍ଧ୍ୟା ପୂର୍ବରୁ ମଧ୍ୟ ମାଆଙ୍କର ଆଉ ଥରେ ପୂଜା କରାଯାଇଥାଏ। ମାଆଙ୍କର ପିତ୍ତଳ ବିଗ୍ରହ ଆମ ଘରେ ରହିକି ସବୁବେଳେ ପୂଜା ପାଉଛନ୍ତି। ତା ସତ୍ତ୍ୱେ ବି ମୁଁ ମାଆଙ୍କର ଘଟ ବସେଇକି ପୂଜା କରେ ଦୀପାବଳି ସମୟରେ, ସୁଦଶା ବ୍ରତ ସମୟରେ ଏବଂ ଶରତ ପୂର୍ଣ୍ଣିମାରେ। ଯଦି ଘଟ ବସେଇକି ଆମେ ପୂଜା କରିବା, ତାହେଲେ ସେ ପୂଜାର ଖୁସି ଅଲଗା ପ୍ରକାରର ରହିଥାଏ। ଘଟ ବସେଇଲେ ମୋତେ ବହୁତ ଖୁସି ଲାଗେ। ଘଟ ପୂଜା ସର୍ବପୁରାତନ ପୂଜା ଏବଂ ଶ୍ରେଷ୍ଠ ପୂଜା। ମାଆଙ୍କର ପୂଜା ସରିବା ପରେ, ମାଆଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିସାରିଲା ପରେ ମାଆଙ୍କୁ ତାମ୍ବୁଳ ବା ପାନ ଅର୍ପଣ କରିବେ। ତାପରେ ମାଆଙ୍କୁ ଟିକେ ପଙ୍ଖା କରିଦେବେ, ବିଞ୍ଚି ଦେବେ ଟିକେ, ତାଙ୍କୁ ଆରାମ ଲାଗିବ, ଥଣ୍ଡା ଲାଗିବ, ସେ ବସିବେ। ତାପରେ ଆପଣ ଦ୍ୱିତୀୟ ପ୍ରହରର ପିଠା ଇତ୍ୟାଦି ତିଆରି କରିସାରିଲା ପରେ ଆପଣ ବ୍ରତ ପିନ୍ଧିବେ। ବ୍ରତ ପିନ୍ଧିବା ପୂର୍ବରୁ ବ୍ରତକୁ ଆଣିବେ, ବହି ପଢ଼ିବେ, ଆପଣ ସୁଦଶା ବ୍ରତର ବହି ପଢ଼ିବେ। ତାରି ଭିତରେ ମାଆଙ୍କର ଯେତେବେଳେ 10 ନାମ ଆସିବ, 10 ନାମକୁ ପଢ଼ୁଥିବେ, ଗୋଟିଏ ଗୋଟିଏ କରିକି ନାମ ପଢ଼ୁଥିବେ ଏବଂ ବ୍ରତରେ ଗୋଟିଏ ଗୋଟିଏ କରି ଗଣ୍ଠି ପକାଉଥିବେ। ଯେଉଁ ବ୍ରତ ଆପଣ ପୂଜା କରିଥିବେ, ଆପଣ ସେହି ତିଥିରେ, ସେହି ଦିନ ମାଆଙ୍କ ସାମ୍ନାରେ ସେଇଠି ହିଁ ଗଣ୍ଠି ପକାଇବେ। ବହୁତ ଲୋକ ଲେଖିଥିଲେ ଲାଷ୍ଟ ଟାଇମ୍ କି ସେମାନେ ପୂଜା କରିକି ବ୍ରତ ରଖିଦେଇଛନ୍ତି, କିନ୍ତୁ ଗଣ୍ଠି ପକାଇ ନାହାନ୍ତି। ସେମିତି କରିବେ ନାହିଁ। ଆପଣ ଗଣ୍ଠି ସେହି ଦିନ, ସେହି ତିଥିରେ ମାଆଙ୍କ ସାମ୍ନାରେ ହିଁ ଗଣ୍ଠି ପକାଇକି ରଖିବେ। ସୁଦଶା ବ୍ରତରେ ଆପଣ 10 ଗୋଟି ଗଣ୍ଠି ପକାଇବେ, କିନ୍ତୁ ହାତରେ ପିନ୍ଧିବା ପୂର୍ବରୁ 10 ଗୋଟି ଦୁବ ଏବଂ 10 ଗୋଟି ବରକୋଳି ପତ୍ର, ଏସବୁ ଜିନିଷ ମଧ୍ୟ ବ୍ରତ ସାଙ୍ଗରେ ଆପଣ ପିନ୍ଧିବେ। ଗୋଟିଏ ଫୁଲ, ମାଆଙ୍କ ଦେହରୁ ମାଆଙ୍କର ଛଡ଼ା ଫୁଲ ଗୋଟିଏ ଆଣିକି ସେ ବ୍ରତ ସହିତ ନିଜ ହାତରେ ଆପଣ ନିଶ୍ଚୟ ଏମିତି ବାନ୍ଧିବେ। ଦୁଇଟି ବ୍ରତ ପୂଜା କରିଥିଲି, ଅନ୍ୟ ବ୍ରତଟି ମୁଁ ବ୍ରତ ପେଡ଼ି ଉପରେ ରଖିଦେଇଛି। ପୂଜା ପରେ ବ୍ରତ ପେଡ଼ି ଭିତରେ ମୁଁ ସେ ବ୍ରତକୁ ରଖିଦେବି। ସୁଦଶା ବ୍ରତ ପୂଜାରେ ମାଆଙ୍କର ବସ୍ତ୍ର, ହରିଡ଼ା, ବାହାଡ଼ା, ଅଁଳା, ଗୁଆ, ଅଳଙ୍କାର ସବୁ ଜିନିଷ ଘରେ ରହିବ। କେବଳ ପୂଜାର ଜଳ, ପୁଷ୍ପ, ପତ୍ର, ଦୁବ, ଅକ୍ଷତ ଯାହା ସବୁ ପୂଜାରେ ଲାଗିଥିବ, ଯାହା ସବୁ ସଢ଼ିଯିବା ଜିନିଷ, ସେହି ସମସ୍ତ ଜିନିଷ, ଚଣ୍ଡ ଇତ୍ୟାଦି ବିସର୍ଜନ କରାଯିବ ଏବଂ ଆମେ ଆମର ଘର ପଛପଟେ ବାରିରେ ସବୁକିଛି ମାଟି ଖୋଳିକି ବିସର୍ଜନ କରିଦେଇଥାଉ। ଠାକୁରଙ୍କର ପୂଜା କଲେ ଧର୍ମ ବଢ଼ିଥାଏ, ସେମିତି ଠାକୁରଙ୍କ ପୂଜାର ପ୍ରଚାର ପ୍ରସାର କଲେ ମଧ୍ୟ ଧର୍ମ ବଢ଼ିଥାଏ। ତେଣୁ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ମାଆଙ୍କର ପୂଜାକୁ ପହଞ୍ଚାନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।